ସର୍ବପ୍ରଥମେ ସମସ୍ତ ପିଲାମାନଙ୍କୁ ଏବଂ ଯେଉଁମାନେ ବି ଗୁରୁଜନମାନେ ଦେଖୁଛନ୍ତି ସେମାନଙ୍କୁ ଅଭିନନ୍ଦନ। ଆଜି ଆମେ ଆରମ୍ଭ କରିବା ନବମ ଶ୍ରେଣୀରେ, ନବମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ହେଉ କିମ୍ବା ସଂସ୍କୃତ ବ୍ୟାକରଣ ହେଉ, ସେଥିରେ ସ୍ଥାନ ପାଇଥିବା ଯେଉଁ ସନ୍ଧି, ସନ୍ଧିର କାର୍ଯ୍ୟ ବହୁତ ସ୍ଥଳରେ ଦରକାର ପଡ଼େ। ଆଜି ଆମେ ସେଇ ସନ୍ଧି ବିଷୟରେ ଆଲୋଚନା କରିବା। ପ୍ରତ୍ୟେକ ଗୋଟେ ଶବ୍ଦକୁ ଜାଣିବାକୁ ହେଲେ ମୂଳତଃ ସନ୍ଧିର ଆବଶ୍ୟକତା ଥାଏ। ସେ ସନ୍ଧି ବିଷୟରେ ଆଜି ଆମେ ଜାଣିବା। ସନ୍ଧି କାହାକୁ କହନ୍ତି, ସନ୍ଧି କେତେ ପ୍ରକାର, ଆଉ ସନ୍ଧିର ପ୍ରୟୋଗଟା କ'ଣ କେମିତି ହୁଏ, ସନ୍ଧିକୁ କେତେ ଭାଗରେ ବିଭକ୍ତ କରାଯାଇଛି ତାକୁ ମଧ୍ୟ ଜାଣିବା। ଚାଲନ୍ତୁ ଆମେ ଏଇ ସନ୍ଧି ପ୍ରକରଣ ପଢ଼ିବା। ମୁଖ୍ୟତଃ ସନ୍ଧି କ'ଣ, ସନ୍ଧି କ'ଣ ମୁଁ ତୁମମାନଙ୍କୁ ବା ଯେଉଁମାନେ ଦେଖୁଛନ୍ତି ସେ ପିଲାମାନଙ୍କୁ ହେଉ ବା ଅଭିଭାବକମାନଙ୍କୁ ବା ଗୁରୁଜନମାନଙ୍କୁ ସମସ୍ତଙ୍କୁ ଯେ ବି ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ବିଏଡ଼୍ ପରୀକ୍ଷାରେ ବି ସନ୍ଧିର ଆବଶ୍ୟକତା ରହିଛି, ବା ଯେତେ କମ୍ପିଟେଟିଭ୍ ପରୀକ୍ଷା ଆପଣମାନେ ଦେବେ ସେତେବେଳେ ବି ଏ ସନ୍ଧିର ଆବଶ୍ୟକତା ରହିଛି। ଆମେ ଦେଖିବା ସନ୍ଧି ପ୍ରକରଣ, ସନ୍ଧି ଶବ୍ଦର ଅର୍ଥ କ'ଣ? ମୁଖ୍ୟତଃ ସନ୍ଧି ଶବ୍ଦର ଅର୍ଥ କ'ଣ? ସନ୍ଧି ଶବ୍ଦର ଅର୍ଥ କ'ଣ ହେଉଛି ପ୍ରଥମ ପ୍ରଶ୍ନ। ସନ୍ଧି ଶବ୍ଦର ଅର୍ଥ କ'ଣ? ସନ୍ଧି ଶବ୍ଦର ଅର୍ଥ ହେଉଛି ମିଳନ। ଆର ଉତ୍ତରରେ ହେଉଛି ମିଳନ। ସନ୍ଧି ଶବ୍ଦର ଅର୍ଥ ହେଉଛି କ'ଣ ନା ମିଳନ। ଯେତେବେଳେ କାହାର କାହାର ମିଳନ ହେବ ସନ୍ଧି ହେବ। ହଁ, ସନ୍ଧି କାହାକୁ କହିବା? ସନ୍ଧିର ଶବ୍ଦର ଅର୍ଥ ଜାଣିଲେ, ସନ୍ଧି ଶବ୍ଦର ଅର୍ଥ ହେଉଛି ମିଳନ। ତାହେଲେ କାହାକୁ କାହାକୁ ନେଇକି ଆମେ ସନ୍ଧି କରିବା? ସନ୍ଧି ଆମେ ସନ୍ଧି କରିବାକୁ ହେଲେ ସନ୍ଧିର ଡେଫିନେସନ୍ ବା ସନ୍ଧିର ଅର୍ଥ ବା ସନ୍ଧିର କାହାକୁ କହନ୍ତି କୁହନ୍ତି ଆମେ ଜାଣିବା ଦରକାର। ସନ୍ଧି କାହାକୁ କୁହନ୍ତି? ଯଦି ତୁମ ପାଖରେ ବହି ଖାତା ରହିଛି, ଯାହା ଲେଖୁଛି ତୁମେ ଲେଖି ନେଇଯାଅ, ସବୁଠୁ ଭଲ ହେବ। ଦୁଇରେ ସନ୍ଧି ହେଉଛି ନିକଟତମ ବର୍ଣ୍ଣ ଦ୍ୱୟର ମିଳନକୁ ସନ୍ଧି କହନ୍ତି। ବୁଝିହେଲା? ତାହେଲେ ସନ୍ଧି କାହାକୁ କହନ୍ତି ନା ନିକଟତମ ବର୍ଣ୍ଣଦ୍ୱୟର ମିଳନକୁ ସନ୍ଧି କହନ୍ତି। ତାହେଲେ ନିକଟତମ ଆମେ କ'ଣ ବୁଝିବା? ତାହେଲେ ପଦ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପୂର୍ବ ପଦ। ପଦ ଅନେକ ପ୍ରକାର ଅଛି, ଆମେ କହିବି ପଦ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପୂର୍ବ ଆଉ ଗୋଟେ ହେଉଛି ପର। ହେଲା, ପୂର୍ବ ପଦ ଆଉ ଗୋଟେ ହେଉଛି ପରପଦ। ପୂର୍ବ ପଦ କ'ଣ? ଧର ଆମେ ଲେଖୁଛୁ ବିଦ୍ୟା ଯୁକ୍ତ ଆଳୟ, ତାହେଲେ ଏଇଟା ହେଉଛି ପୂର୍ବପଦ, ବିଦ୍ୟାଟା ହେଉଛି ପୂର୍ବପଦ, ଆଳୟଟା ହେଉଛି ପରପଦ। ବୁଝିହେଲା? ପୂର୍ବପଦ ପରପଦ ବୁଝିପାରିଲ? କାହିଁକି ମୁଁ ଏକଥା କହିଲି? କାରଣ ସନ୍ଧିକୁ ଜାଣିବା ପାଇଁ, ଆହୁରି ସହଜ କରିବା ପାଇଁ ତୁମକୁ କହୁଛି। କାରଣ ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପର ପଦର ଆରମ୍ଭ ବର୍ଣ୍ଣ। ବୁଝିହେଲା? ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପରପଦର ଆରମ୍ଭ ବର୍ଣ୍ଣ ମିଳନରେ ସନ୍ଧି ହୁଏ। ବୁଝିହେଲା? ସନ୍ଧିର ଅର୍ଥ ବୁଝିପାରିଲ? ଆଉ ଗୋଟେ କଥା କହିଲି, ନିକଟତମ ଅତି ନିକଟତମ ବର୍ଣ୍ଣଦ୍ୱୟର ମିଳନକୁ ସନ୍ଧି କହନ୍ତି। ଗୋଟେ ଡେଫିନେସନ୍ ଗଲା, ଗୋଟେ ଅର୍ଥ ମାନେ ତ ଜାଣିପାରିଲ ସନ୍ଧି କାହାକୁ କୁହନ୍ତି। ଯଦି ସେଟା ନ ବୁଝିପାରିଲ, ମୁଁ ଆହୁରି ସରଳରେ କହିଦେଲି। ପୂର୍ବପଦ ଆଉ ପରପଦ, ପଦ ହେଉଛି ଦୁଇଟି, ଗୋଟେ ପୂର୍ବପଦ, ଗୋଟେ ହେଉଛି ପରପଦ। ଯେ ଯଥା ବିଦ୍ୟାଯୁକ୍ତ ଆଳୟ, ବିଦ୍ୟା ହେଉଛି ପୂର୍ବପଦ, ଆଳୟ ହେଉଛି ପରପଦ। ତାହେଲେ ପୂର୍ବପଦର ଶେଷ ବର୍ଣ୍ଣ, ତାହେଲେ ପୂର୍ବପଦ କେଉଁଟା? ଏଇଟା ବିଦ୍ୟା। ବିଦ୍ୟା ହେଉଛି ଗୋଟେ ପୂର୍ବପଦ, ନାଇଁ କି? ତାହେଲେ ବିଦ୍ୟା ହେଉଛି ଗୋଟିଏ, ଏଇ ବିଦ୍ୟା ହେଉଛି ଗୋଟେ ପୂର୍ବପଦ, ବୁଝିହେଲା? ତାପରେ ଆଳୟଟା ହେଉଛି ଗୋଟେ ପରପଦ। ତାହେଲେ ପୂର୍ବପଦର ଆରମ୍ଭ କ'ଣ? ବିଦ୍ୟା। ପୂର୍ବପଦର ଶେଷ ବର୍ଣ୍ଣ ହେଉଛି କ'ଣ ନା, ସରି, ପୂର୍ବପଦର ଶେଷ ବର୍ଣ୍ଣ ହେଉଛି ଆ, ବୁଝିହେଲା? ବିଦ୍ୟା ଆ ରହିଲା। ଶେଷ ପରପଦର ଆରମ୍ଭ ବର୍ଣ୍ଣ କ'ଣ ନା ଆ। ଏଇ ଦୁଇଟା ମିଳିକିରି ସନ୍ଧି ହେବେ। ତାହେଲେ ସେଇଥିପାଇଁ କୁହାଗଲା ପୂର୍ବପଦର ଶେଷ ବର୍ଣ୍ଣ ଏବଂ ପରପଦର ଆରମ୍ଭ ବର୍ଣ୍ଣ ମିଳନରେ ସନ୍ଧି ହୁଏ। ବୁଝିପାରିଲ? ଏ ହେଉଛି ସନ୍ଧିର ଡେଫିନେସନ୍। ସନ୍ଧି ଏହାକୁ କହନ୍ତି ନା। ମୁଁ ଭାବୁଥିବି ଆଉ କାହା ମନରେ କିଛି ବି ସନ୍ଦେହ ନଥିବ। ତାପରେ ଦେଖିବା ସନ୍ଧି କେତେ ପ୍ରକାର। ସନ୍ଧିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏଥିରେ ଆମେ ଜାଣିବା ସନ୍ଧିକୁ କେତେ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆମେ ଜାଣିଲେ ସନ୍ଧି କ'ଣ, ସନ୍ଧିର ଅର୍ଥ କ'ଣ ଜାଣିଲେ, ସନ୍ଧି କାହାକୁ କହନ୍ତି ଜାଣିଲେ, ଆଉ ପୂର୍ବପଦ କ'ଣ, ପରପଦ ମଧ୍ୟ ଆମେ ଜାଣିଲେ। ମୁଖ୍ୟତଃ ପାଣିନି, ବ୍ୟାକରଣର ସ୍ରଷ୍ଟା ହେଉଛନ୍ତି ପାଣିନି। ମାହେଶ୍ୱର ସୂତ୍ର ମାଧ୍ୟମରେ ସେ ସୃଷ୍ଟି 14ଟି ମାହେଶ୍ୱର ସୂତ୍ରକୁ ବା 14ଟି ମାହେଶ୍ୱର ସୂତ୍ର ଦ୍ୱାରା ସେ କ'ଣ କଲେ ନା ସାରା ବ୍ୟାକରଣ ଜଗତକୁ ବାନ୍ଧିଦେଲେ। ସେ 14ଟି ମାହେଶ୍ୱର ସୂତ୍ର କ'ଣ, ସେଇଟା ବୋଧେ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଆଲୋଚନା କରିଛି, ତଥାପି ମୁଁ ପର ମୁହୂର୍ତ୍ତରେ କେତେବେଳେ ଆଲୋଚନା କରିଦେବି ଏ ଭିଡ଼ିଓ ମାଧ୍ୟମରେ। ଆମେ ଦେଖିବା ସନ୍ଧି ହେଉଛି କେତେ ପ୍ରକାର। ସନ୍ଧି ମୁଖ୍ୟତଃ ହେଉଛି ତିନି ପ୍ରକାର। ହେଲା, ସନ୍ଧି ମୁଖ୍ୟତଃ ତିନି ପ୍ରକାର। ଦେଖିବା ତିନି ପ୍ରକାର କ'ଣ କ'ଣ। ଏକରେ ହେଉଛି ସ୍ୱର ସନ୍ଧି, ସ୍ୱର ସନ୍ଧି। ଦୁଇରେ ହେଉଛି ବ୍ୟଞ୍ଜନ ସନ୍ଧି, ବ୍ୟଞ୍ଜନ ସନ୍ଧି, ଆଉ ତିନିରେ ହେଉଛି ବିସର୍ଗ ସନ୍ଧି। ବୁଝିହେଲା? ସନ୍ଧି ହେଉଛି ତିନି ପ୍ରକାର। ଏକରେ ହେଉଛି ସ୍ୱର ସନ୍ଧି, ଦୁଇରେ ହେଉଛି ବ୍ୟଞ୍ଜନ ସନ୍ଧି, ତିନିରେ ହେଉଛି ବିସର୍ଗ ସନ୍ଧି। ହଁ, ତୁମେମାନେ ଜାଣିଲ ସନ୍ଧି ହେଉଛି ତିନି ପ୍ରକାର। ଏକରେ ହେଉଛି ସ୍ୱର ସନ୍ଧି, ଦୁଇରେ ବ୍ୟଞ୍ଜନ ସନ୍ଧି, ତିନିରେ ହେଉଛି ବିସର୍ଗ ସନ୍ଧି। ଏ ସନ୍ଧି, ଏ ତିନି ପ୍ରକାର ସନ୍ଧି କେମିତି କ'ଣ? ସ୍ୱର ସନ୍ଧି କାହାକୁ କହିବା, ବ୍ୟଞ୍ଜନ ସନ୍ଧି କାହାକୁ କହିବା, ବିସର୍ଗ ସନ୍ଧି କାହାକୁ କହିବା, ଆମେ ଏଇ ଭିଡ଼ିଓରେ ଦେଖିବା। କିନ୍ତୁ ପାର୍ଟ ପାର୍ଟ କରି ଆପଣମାନଙ୍କ ପାଖକୁ ମୁଁ ପଠାଇବି, କାରଣ ଅଧିକ ହେଲେ ଆପଣମାନେ ଚିଡ଼ିଯିବେ, କାରଣ ଏତେ ବଡ଼ ଭିଡ଼ିଓକୁ ଦେଖିବା ପାଇଁ ଆପଣଙ୍କୁ ବୋର୍ ଲାଗିବ। ଆମେ ଅଳ୍ପ ଅଳ୍ପ କରି ପାର୍ଟ ପାର୍ଟ କରି ଦେଖେଇବା। ପ୍ରଥମେ ଆମେ ଜାଣିବା ସ୍ୱର ସନ୍ଧି କାହାକୁ କହିବା। ସ୍ୱର ସନ୍ଧି କାହାକୁ କହିବା? ଏକରେ ସ୍ୱର ସନ୍ଧି ଆମେ ଦେଖିବା, ସ୍ୱର ସନ୍ଧି କାହାକୁ କହିବା, ବ୍ୟଞ୍ଜନ ସନ୍ଧି ପର ପର ପାର୍ଟରେ କହିବା। ପ୍ରଥମେ ଆମେ ଦେଖିବା ସ୍ୱର ସନ୍ଧି। ସ୍ୱର ସନ୍ଧି କାହାକୁ କହିବା ନା ସ୍ୱର ସନ୍ଧି। ସ୍ୱର ସନ୍ଧି କାହାକୁ କହିବା? ଏକରେ ହେଉଛି କାରଣ ସ୍ୱରବର୍ଣ୍ଣ ସହିତ, ସ୍ୱର ବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କହିବା। ସନ୍ଧି କହିବା। ହଁ, ଆମେ ଜାଣିବା ସ୍ୱରବର୍ଣ୍ଣ କ'ଣ। ସ୍ୱରବର୍ଣ୍ଣ କାହାକୁ କହିବା ଆମେ ସ୍ୱରବର୍ଣ୍ଣ ବୋଲି? ସ୍ୱରବର୍ଣ୍ଣ ନ ଜାଣିଲେ ଆମେ ସ୍ୱର ସନ୍ଧି କରିପାରିବା ନାହିଁ। ସ୍ୱର ବର୍ଣ୍ଣ, ସ୍ୱରବର୍ଣ୍ଣ କାହାକୁ କହିବା? ସ୍ୱରବର୍ଣ୍ଣ ସବୁ କିଏ ନା ଅ ଠାରୁ ଔ ପର୍ଯ୍ୟନ୍ତ ହେଉଛି ସ୍ୱରବର୍ଣ୍ଣ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଦୀର୍ଘରୁ, ଏ, ଐ, ଓ, ଔ, ଏଇମାନଙ୍କୁ କହନ୍ତି ସ୍ୱରବର୍ଣ୍ଣ କହନ୍ତି। ତାହେଲେ ସ୍ୱର ସନ୍ଧି ଜାଣିଲ। ତାହେଲେ ପୂର୍ବପଦରେ ସ୍ୱରବର୍ଣ୍ଣ, ପୂର୍ବପଦର ଆରମ୍ଭରେ ସ୍ୱରବର୍ଣ୍ଣ ଥିବ, ପରପଦର ସରି ପୂର୍ବପଦର ଶେଷରେ ସ୍ୱରବର୍ଣ୍ଣ ଥିବା ଦରକାର, ପରପଦର ଆରମ୍ଭରେ ସ୍ୱରବର୍ଣ୍ଣ ଥିବା ଦରକାର। ଯେମିତିକି ତୁମକୁ ଗୋଟେ ଉଦାହରଣ ପ୍ରଥମ କରି ଦେଖେଇଥିଲି, ବିଦ୍ୟା। ହଁ, ଆମେ ଜାଣିଲେ ପୂର୍ବରୁ ମୁଁ ମଧ୍ୟ କହିଛି ଯେଉଁ ବିଦ୍ୟାଯୁକ୍ତ ଆଳୟ କଥା କହିଛି। ଦେଖ, ଏଇଟା ହେଉଛି ପୂର୍ବପଦ, ପୂର୍ବପଦର ଶେଷ ବର୍ଣ୍ଣ ହେଉଛି ଆ, ବା ପରପଦର ଆରମ୍ଭ ବର୍ଣ୍ଣ ହେଉଛି ଆ। ତାହେଲେ ଏଇ ଦୁଇଟାରେ ମିଳନ ହେଲେ ତାହେଲେ ଏଇଟା କ'ଣ କ'ଣ? ଏଇଟା ଆଟା ହେଉଛି ଦୁଇଟା ଯାକ ହେଉଛି ସ୍ୱରବର୍ଣ୍ଣ। ତାହେଲେ ଆକୁ ଆମେ କ'ଣ କହିବା ନା ଏହାକୁ ଆମେ ସ୍ୱରସନ୍ଧି କହିବା। ବୁଝିହେଲା? ଏ ହେଉଛି ସ୍ୱରସନ୍ଧି। ଦେଖିବି ପ୍ରଥମେ ଆମେ ଅ ଠାରୁ ଔ ପର୍ଯ୍ୟନ୍ତ ସବୁଥିରେ ସନ୍ଧି ହେବ। ମୁଁ ଦେଖେଇଦେବି ତୁମକୁ ଏ ପ୍ରତ୍ୟେକ ଭିଡ଼ିଓରେ ପାର୍ଟ ପାର୍ଟ କରିବା। ଆଜି ମଧ୍ୟ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି। ଆମେ ଫଣ୍ଡାମେଣ୍ଟାଲ ଜାଣିଲେ କାହାର ଆମର ଏଇ ଯେଉଁ ଇଏର ସନ୍ଧିର ଜାଣିସାରିବା ପରେ ଆମେ ପର ଭିଡ଼ିଓରେ ଆମେ ଜାଣିବା ଯେଉଁ ଅ ଆଉ ଆ, ଏଇ ଦୁଇଟି ବିଷୟରେ ଆଗେ ଆମେ ଆଲୋଚନା କରିବା। ତାପରେ ହର୍ଷଇ ଦୀର୍ଘଇ, ତାପରେ ହର୍ଷଉ ଦୀର୍ଘଉ, ତାପରେ ରୁ ରୁ, ବୁଝିହେଲା? ତାପରେ ଏ କାରଟା କେଉଁ କେଉଁ ବର୍ଣ୍ଣ ମିଶିକିରି ଏକାର ହୁଏ, ଓ କାରଟା କେଉଁ କେଉଁ ବର୍ଣ୍ଣ ମିଶିକିରି ଓକାର ହୁଏ, ଏ କାରଟା ମଧ୍ୟ କେଉଁ କେଉଁ ବର୍ଣ୍ଣ ମିଶିକିରି ଏକାର, କେଉଁ କେଉଁ ବର୍ଣ୍ଣ ମିଶିକିରି ଔକାର ହୁଏ, ମୁଁ ତୁମକୁ ଦେଖିବି। ଆଉ ଜ୍ୟ ଫଳା, ବ ଫଳା ଏଗୁଡ଼ିକ ସବୁ ସ୍ୱର ସନ୍ଧିରେ ଅନ୍ତର୍ଗତ। ମୁଁ ତୁମକୁ ସବୁ ଯାକ ଏଇ ସନ୍ଧି ପ୍ରକରଣରେ ପଢ଼ାଇବି। ରହିଲୁ, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓ ଥିବା ସମସ୍ତେ ଗୋଟେ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ ମଧ୍ୟ ମୋ ଚ୍ୟାନେଲକୁ କରିବ। ରହିଲୁ, ସମସ୍ତଙ୍କୁ ଧନ୍ୟବାଦ।